ଫିଲ୍ମ ସୁଟିଂ ବେଳେ ସଞ୍ଜୟ ଦତ୍ତ ଗୁରୁତର ଆହତ, ଚାଲିଥିଲା ବୋମା ବିସ୍ଫୋରଣ ସିକ୍ୱେନ୍ସର ସୁଟିଂ। ବଲିଉଡ ସୁପରଷ୍ଟାର ସଞ୍ଜୟ ଦତ୍ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଦମଦାର ଆକ୍ଟିଂ ପାଇଁ ବେଶ୍ ଜଣାଶୁଣା। ତେବେ ଏହାରି ଭିତରେ ସଞ୍ଜୟ ଦତ୍ତଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଏକ ଫିଲ୍ମର ସୁଟିଂ ସମୟରେ ସେ ଆହତ ହୋଇଛନ୍ତି। ସଞ୍ଜୟ ବର୍ତ୍ତମାନ ବାଙ୍ଗାଲୋର ଆଖପାଖ ଅଞ୍ଚଳରେ ତାଙ୍କର ଆଗାମୀ କନ୍ନଡ଼ ଫିଲ୍ମ କେଡି ଦ ଡେଭିଲର ସୁଟିଂ କରୁଛନ୍ତି। ତେବେ ଫିଲ୍ମରେ ଏକ ବୋମା ବିସ୍ଫୋରଣ ସିକ୍ୱେନ୍ସର ସୁଟିଂ ଚାଲିଥିଲା। ଏହି ବିସ୍ଫୋରଣର ସୁଟିଂ ସମୟରେ ସଞ୍ଜୟ ଦତ୍ତ ଆହତ ହୋଇଥିଲେ। ସୂଚନା ମୁତାବକ, ଯେତେବେଳେ ସେ ବୋମା ବିସ୍ଫୋରଣ ସିନ୍ର ସୁଟ୍ କରୁଥିଲେ, ସେହି ସମୟରେ ଗୁରୁତର ଆହତ ହୋଇଥିଲେ। ସଞ୍ଜୟଙ୍କ କହୁଣୀ, ହାତ ଏବଂ ଚେହେରାରେ ଗୁରୁତର ଆଘାତ ଲାଗିଛି। ଏହି ଘଟଣା ପରେ ଫିଲ୍ମର ସୁଟିଂକୁ ବନ୍ଦ କରିଦିଆଯାଇଛି। ତେବେ ଏହି ଖବର ପରେ ସଞ୍ଜୟଙ୍କ ପ୍ରଶଂସକମାନେ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି। ତାଙ୍କର ଶୀଘ୍ର ଆରୋଗ୍ୟ ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି।